ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଚଳାଚଳ କରିବାକୁ ଥିବା ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ଜାପାନରେ ଆରମ୍ଭ ହୋଇଛି। ଅହମ୍ମଦାବାଦ ମୁମ୍ବାଇ କରିଡରରେ ଦେଶର ପ୍ରମୁଖ ରେଳ ପ୍ରକଳ୍ପ ମଧ୍ୟରୁ ଗୋଟିଏର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ଗତିରେ ଚାଲିଛି। ବିକାଶ ଆଗକୁ ବଢ଼ିବା ସହିତ ଜାପାନରେ ସିଙ୍କାନସେନ୍ ବୁଲେଟ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ଅଫିସିଆଲ ଭାବରେ ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜାପାନ ଭାରତକୁ ଦୁଇଟି ସିଙ୍କାନସେନ୍ ବୁଲେଟ୍ ଟ୍ରେନ୍ ଉପହାର ଦେଉଛି। ଖରାପ ପାଗ ପରିସ୍ଥିତିକୁ ସହ୍ୟ କରିବା ପାଇଁ ଏବଂ ହାଇସ୍ପିଡ୍ ରେଳ ପାଇଁ ପରୀକ୍ଷଣ ଚାଳନାକୁ ଏବେ ସଜାଡ଼ି ଦିଆଯାଉଛି। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ସିଙ୍କାନସେନ୍ର E3 series L67 ପରୀକ୍ଷାମୂଳକ ଭାବରେ ସାମିଲ ହୋଇଛି। ଜାପାନରେ ପରୀକ୍ଷାମୂଳକ ଭାବରେ ଭାରତର ଗରମ, ଧୂଳି ଏବଂ ଗତି ଭଳି ଖରାପ ପରିସ୍ଥିତି ପାଇଁ ପ୍ରସ୍ତୁତ ହେଉଛି। ଭାରତ ଅଭିମୁଖେ ସିଙ୍କାନସେନ୍ E3 series L67 Shinkansen ଟ୍ରେନ୍ଟି ନିକଟରେ ସେଣ୍ଡାଇରେ ସମସ୍ତ ଯାଞ୍ଚ ଷ୍ଟେସନରେ ମୁଖ୍ୟ ଲାଇନରେ ପରୀକ୍ଷଣରେ ଅଂଶଗ୍ରହଣ କରିଥିଲା। ସେଣ୍ଡାଇରେ ନିରୀକ୍ଷଣ ଏବଂ ନିଗାତାକୁ ସ୍ଥାନାନ୍ତର ପରେ ଏହା ନିଗାତା ବନ୍ଦର ଦେଇ ପଠାଯିବ। ଏଥିସହ ଏହାକୁ ଆସନ୍ତା ବର୍ଷ ଅର୍ଥାତ୍ 2026ର ଆରମ୍ଭରେ ଭାରତରେ ପହଞ୍ଚିବାର ଆଶା କରାଯାଉଛି। 2026 ମସିହାରେ ଆରମ୍ଭ ହେବ ଦୁଇଟି ଟ୍ରେନ୍ ସେଟ୍। ଗୋଟେ ହେଲା E3 ଏବଂ ଅନ୍ୟଟି ହେଉଛି E5। 50 kilometre Surat Bilimora ସେକ୍ସନରେ ପରୀକ୍ଷଣ ପାଇଁ ଭାରତ ପହଞ୍ଚିବ। 2026 ମସିହାରେ ଏହାକୁ ଗୁଜୁରାଟର ସୁରତ ଏବଂ ବିଲିମୋରା ମଧ୍ୟରେ ପ୍ରାଥମିକ ପରୀକ୍ଷଣ ପାଇଁ ଯୋଜନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।